ନମସ୍କାର, ଅଭୟ ଏଡୁୱାର୍ଲ୍ଡରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣନ୍ତି, 2023-24 ଶିକ୍ଷାବର୍ଷ ନିମନ୍ତେ ୟୁଡାଇସ୍ ପ୍ଲସ୍ ପୋର୍ଟାଲ ଓପନ୍ ହୋଇସାରିଛି। ଚଳିତ ଶିକ୍ଷାବର୍ଷ ନିମନ୍ତେ ଆମକୁ ତିନିଟି ମଡ୍ୟୁଲର କାର୍ଯ୍ୟ କରିବାର ଅଛି: Profile and facilities, student module ଏବଂ ଟିଚର ମଡ୍ୟୁଲ। ପ୍ରତ୍ୟେକ ମଡ୍ୟୁଲର କାର୍ଯ୍ୟ କିଭଳି ଭାବରେ ଆପଣମାନେ କରିବେ, ସେ ନେଇ ମୋର ସ୍ୱତନ୍ତ୍ର ଭିଡ଼ିଓମାନ ରହିଛି। ଏ ସମସ୍ତ ଭିଡ଼ିଓ ଆପଣମାନେ ଅଭୟ ଏଡୁୱାର୍ଲ୍ଡ ଚ୍ୟାନେଲର ୟୁଡାଇସ୍ ପ୍ଲସ୍ ପୋର୍ଟାଲ ପ୍ଲେଲିଷ୍ଟକୁ ଯାଇ ପାଇପାରିବେ। ଏହି ଭିଡ଼ିଓରେ ଆମେ 2023-24 ଶିକ୍ଷାବର୍ଷ ନିମନ୍ତେ ଟିଚର ମଡ୍ୟୁଲରେ କିଭଳି ଭାବରେ କାର୍ଯ୍ୟ କରିବା, ଟିଚରମାନଙ୍କର ପ୍ରୋଫାଇଲକୁ କିଭଳି ଭାବରେ ଅପଡେଟ୍ କରିବା, ଟିଚରମାନଙ୍କର ଆଧାର ଭ୍ୟାଲିଡେସନ୍ ଷ୍ଟାଟସକୁ କିଭଳି ଭାବରେ ଚେକ୍ କରିବା, ଆଧାର ଭ୍ୟାଲିଡେସନ୍ ଯଦି କୌଣସି କାରଣବଶତଃ ଫେଲ୍ କରିଯାଇଥାଏ, ତେବେ ସେଭଳି କ୍ଷେତ୍ରରେ ଆମେ କିଭଳି ଆଧାରକୁ ରିଭ୍ୟାଲିଡେଟ୍ କରିବା, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ ରଖିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦ୍ୱାରା ଆପଣମାନେ ଟିଚର ମଡ୍ୟୁଲରେ କେଉଁ ପ୍ରୋସେସରେ କାର୍ଯ୍ୟ କରାଯିବ ତାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଟିଚର ମଡ୍ୟୁଲରେ ଟିଚରମାନଙ୍କର ପ୍ରୋଫାଇଲ ଅପଡେଟ୍ କରିବା ପାଇଁ ଆମକୁ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଟିଚର ମଡ୍ୟୁଲରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବା ପରେ ଏଇଭଳି ଭାବରେ ଆପଣଙ୍କୁ ୟୁଡାଇସ୍ ପ୍ଲସ୍ର ଅଫିସିଆଲ ୱେବସାଇଟ୍ଟି ଶୋ କରିବ, udiseplus.gov.in। ଏଇଥିରେ ଆମେ ଟିଚର ମଡ୍ୟୁଲ, ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ମଡ୍ୟୁଲର ତଳକୁ ରହିଛି, ଏଇ ଟିଚର ମଡ୍ୟୁଲକୁ କ୍ଲିକ୍ କରିବା। ଏବେ ଆମେ ଟିଚର ମଡ୍ୟୁଲର ଲଗ୍ଇନ୍ ପେଜକୁ ଆସିଗଲେ। ଏହି ସ୍ଥାନରେ ଆପଣମାନେ ଆପଣଙ୍କ ବିଦ୍ୟାଳୟର ୟୁଜର ନେମ୍ ଦିଅନ୍ତୁ, ଏହି ସ୍ଥାନରେ ପାସୱାର୍ଡ଼ ଦିଅନ୍ତୁ, ଏହି ସ୍ଥାନରେ କ୍ୟାପଚା କୋଡ଼୍ ଭରନ୍ତୁ ଏବଂ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ଏଇ ଯେଉଁ ସ୍ଥାନରେ ରହିଛି "Click here to open teacher DCF to fill the data", ଏଇଟିକୁ click କରନ୍ତୁ। ଏବେ ଆମେ ସ୍କୁଲର ହୋମ୍ ପେଜ୍କୁ ଆସିଗଲେ। ଦେଖନ୍ତୁ, ଏହି ସ୍ଥାନରେ କ'ଣ କ'ଣ ସବୁ ରହିଛି। ଏହି ସ୍ଥାନରେ ଟିଚର ସମରି ରିପୋର୍ଟ ରହିଛି, ଇମ୍ପୋର୍ଟ ଟିଚର ରହିଛି, ଟିଚର ଡ୍ରପ୍ ବକ୍ସ ରହିଛି, list of inactive or deleted teachers ରହିଛି, ଡୁପ୍ଲିକେଟ୍ ଟିଚର ଲିଷ୍ଟ ମଧ୍ୟ ରହିଛି ଏବଂ ରିଫ୍ରେଶ୍ ରହିଛି। ଆପଣଙ୍କ ସ୍କୁଲର ଟିଚରମାନଙ୍କର ଷ୍ଟାଟସଟି ଏହି ସ୍ଥାନରେ ଶୋ କରିଦେଉଛି, teaching and non teaching staff in position। ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟରେ 2022-23 ଶିକ୍ଷାବର୍ଷରେ ଥିଲେ, ଅଛନ୍ତି କହିବା ନାହିଁ, ଥିଲେ। ଏଇ ତିନି ଜଣଙ୍କର ପ୍ରୋଫାଇଲକୁ ଆମେ ଅପଡେଟ୍ କରିବା। ଯଦି ସେମାନେ ଅଛନ୍ତି, ତାଙ୍କ ପ୍ରୋଫାଇଲକୁ ଅପଡେଟ୍ କରିବା। ଯଦି ସେମାନେ ନାହାନ୍ତି, ତା ମଧ୍ୟରୁ କେହି ଟ୍ରାନ୍ସଫର ହେଇଯାଇଛନ୍ତି, କେହି ରିଟାୟାର୍ଡ କରିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ମାର୍କ କରିବା ଇତ୍ୟାଦି। ବର୍ତ୍ତମାନ ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ଟୋଟାଲ ରହିଛି 3, ଇନକମ୍ପ୍ଲିଟ୍ ରହିଛି 3, ଅର୍ଥାତ୍ ତିନି ଜଣ ଯାକ ଟିଚରଙ୍କର କୌଣସି ତଥ୍ୟ ଆମେ ଏପର୍ଯ୍ୟନ୍ତ ଭରି ନାହାନ୍ତି। ଏଇ ଟୋଟାଲ 3 ଉପରେ ଆମେ କ୍ଲିକ୍ କରିବା। ଟୋଟାଲ ଟିଚର ଉପରେ କ୍ଲିକ୍ କଲା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଆମେ ଯେଉଁ ତିନି ଜଣ ଟିଚରଙ୍କର ଲିଷ୍ଟ ଉପରେ କ୍ଲିକ୍ କଲେ, ତାଙ୍କର ଡିଟେଲ୍ସ ଏହି ସ୍ଥାନରେ ଆପଣମାନଙ୍କୁ ଶୋ କରିଦେବ, ଟିଚର 1, ଟିଚର 2 ଏବଂ ଟିଚର 3। ଏହି ସ୍ଥାନରେ ସେଇ ଟିଚରମାନଙ୍କର ଡିଟେଲ୍ସ ସବୁ ଶୋ କରିବ। କ'ଣ କ'ଣ କରିବ? ସିରିଏଲ ନମ୍ବର ଦେଖେଇବ, ବେସିକ୍ ଡିଟେଲ୍ସ ଦେଖେଇବ, କ୍ୱାଲିଫିକେସନ୍ ଦେଖେଇବ, ଆଧାର ଭେରିଫିକେସନ୍ ଷ୍ଟାଟସ୍ ଦେଖେଇବ ଏବଂ ଅପଡେଟ୍ କରିବା ପାଇଁ କହିବ। ତା ଛଡ଼ା ଷ୍ଟାଟସ୍ ଅର୍ ଆକ୍ସନ୍, ଏହି ପାଞ୍ଚଟି ସେକ୍ସନରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଭିଡ଼ିଓ ଆରମ୍ଭରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି କୌଣସି ଶିକ୍ଷକଙ୍କର ଆଧାର ଭ୍ୟାଲିଡେସନ୍ ଫେଲ୍ କରିଯାଇଥିବ, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, ପ୍ରଥମ ଟିଚର ଯିଏ ରହିଛନ୍ତି, ତାଙ୍କ କେସ୍ରେ କ'ଣ ଲେଖାଯାଇଛି? Verified from UIDAI against name, gender and date of birth। ଅର୍ଥାତ୍ ପ୍ରଥମ ଶିକ୍ଷକ ଯିଏ ଅଛନ୍ତି, ତାଙ୍କର ନାମ, ତାଙ୍କର ଜେଣ୍ଡର ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ଆଧାର ପୋର୍ଟାଲରୁ ଭେରିଫାଏ ହୋଇସାରିଛି, ଭେରିଫିକେସନ୍ ଡେଟ୍ଟି ମଧ୍ୟ ଦିଆଯାଇଛି। କିନ୍ତୁ ଦ୍ୱିତୀୟ ଶିକ୍ଷକଙ୍କ କେସ୍ରେ ଯଦି ଆମେ ଦେଖିବା, ତାଙ୍କର ଆଧାର ନମ୍ବର ମଧ୍ୟ ଦିଆଯାଇଛି, କିନ୍ତୁ ଭେରିଫିକେସନ୍ ଷ୍ଟାଟସରେ କୁହାଯାଇଛି "Verification failed from UIDAI"। Error କ'ଣ ଆସିଲା? Aadhaar name, gender, date of birth mismatch। ଆଧାର କାର୍ଡ଼ରେ ତାଙ୍କର ନାମ ଯାହା ରହିଛି, ତାଙ୍କର ଜେଣ୍ଡର ଯାହା ରହିଛି, ତାର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଆମର ୟୁଡାଇସ୍ ପ୍ଲସ୍ ପୋର୍ଟାଲର ଯେଉଁ ଟିଚର ଡ୍ୟାସବୋର୍ଡ ରହିଛି, ଏଥିରେ ସେହି ତଥ୍ୟ ନାହିଁ। ଏଥିରେ ମିସମ୍ୟାଚ୍ ହେଉଛି, ଯେଉଁଥିପାଇଁ ଆଧାର ଭ୍ୟାଲିଡେସନଟି ଫେଲ୍ ହେଇଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଧାର ଭ୍ୟାଲିଡେସନ୍ ହୋଇପାରି ନାହିଁ, ସେମାନଙ୍କର ଆଧାରକୁ ଆମେ କିଭଳି ଭାବରେ ରିଭ୍ୟାଲିଡେଟ୍ କରିପାରିବା, ସେ ସମ୍ବନ୍ଧରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓର ଶେଷ ପର୍ଯ୍ୟାୟ। ଏବେ ଆମେ ତ ଟିଚରମାନଙ୍କର ଲିଷ୍ଟ ପାଇଗଲେ। ବର୍ତ୍ତମାନ ଆମର କାର୍ଯ୍ୟ କ'ଣ? 2023-24 ଶିକ୍ଷାବର୍ଷରେ ଆମକୁ ଏଇ ଦୁଇଟି ସେକ୍ସନରେ କାର୍ଯ୍ୟ କରିବା ପାଇଁ ପଡ଼ିବ, ଅପଡେଟ୍ ସେକ୍ସନ ଏବଂ ଷ୍ଟାଟସ୍ ଅର୍ ଆକ୍ସନ୍ ସେକ୍ସନ। ପ୍ରଥମ କାର୍ଯ୍ୟ ହେଲା, ଏଇ ଯେଉଁ ତିନି ଜଣଙ୍କର ତଥ୍ୟ ଆମକୁ ଶୋ କଲା, ଏଇ ତିନି ଜଣ 2022-23 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ ଥିଲେ।
ପ୍ରଥମ କଥା ଆମକୁ ଜାଣିବା ପାଇଁ ପଡ଼ିବ ଯେ ଏଇ ଯେଉଁ ତିନି ଜଣ ଯାକ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟରେ ଅଛନ୍ତି ବା ତନ୍ମଧ୍ୟରୁ କେହି ରିଟାୟାର୍ଡ କରିଯାଇଛନ୍ତି, ଅନ୍ୟ ବିଦ୍ୟାଳୟକୁ ଟ୍ରାନ୍ସଫର ହେଇଯାଇଛନ୍ତି। ଯଦି ସିଏ ଅଛନ୍ତି, ତାଙ୍କର କାମ ଅଲଗା। ଯଦି ସିଏ ବଦଳି ହେଇଯାଇଛନ୍ତି, ରିଟାୟାର୍ଡ କରିଯାଇଛନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ କାର୍ଯ୍ୟ ମଧ୍ୟ ଅଲଗା। ଏଭଳି କ୍ଷେତ୍ରରେ ଯଦି ସିଏ ନାହାନ୍ତି, ତାହେଲେ ଆମକୁ ଏଇ ଯେଉଁ ସ୍ଥାନରେ ରହିଛି ଲେଫ୍ଟ ସ୍କୁଲ, ଠିକ୍ ଅଛି, ଏଇ ଲେଫ୍ଟ ସ୍କୁଲକୁ କ୍ଲିକ୍ କରି ତାଙ୍କୁ ଆମକୁ ଲେଫ୍ଟ କରିଦେବା ପାଇଁ ପଡ଼ିବ। ଯଦି ସେ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣକ ଆପଣଙ୍କ ବିଦ୍ୟାଳୟରୁ ଅଲରେଡ଼ି ଅନ୍ୟତ୍ର ବଦଳି ହେଇଯାଇଛନ୍ତି କିମ୍ବା ରିଟାୟାର୍ଡ କରିଯାଇଛନ୍ତି କିମ୍ବା ମୃତ୍ୟୁବରଣ କରିଛନ୍ତି, ଏଭଳି କ୍ଷେତ୍ରରେ ଆପଣମାନେ ଲେଫ୍ଟ ସ୍କୁଲକୁ କ୍ଲିକ୍ କରନ୍ତୁ। ଲେଫ୍ଟ ସ୍କୁଲକୁ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଟିଚରଙ୍କର ନେମ୍, ଟିଚରଙ୍କର ନ୍ୟାସନାଲ୍ କୋଡ଼୍, ଟିଚରଙ୍କର ଜେଣ୍ଡର, ଟିଚରଙ୍କ ଡେଟ୍ ଅଫ୍ ବାର୍ଥ, ଟିଚରଙ୍କର ଡେଟ୍ ଅଫ୍ ଜଏନିଂ, ଟିଚରଙ୍କର ମୋବାଇଲ ନମ୍ବର, ତାଙ୍କର କ୍ୱାଲିଫିକେସନ୍, ତାଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍ ଇତ୍ୟାଦି ସବୁ ଶୋ କରିବ। ଏହି ସ୍ଥାନରେ ଆମର କାର୍ଯ୍ୟ କରିବାର ଅଛି। ଏଇଭଳି ଗୋଟିଏ ମେସେଜ ଆପଣଙ୍କୁ ଶୋ କରିବ, "Are you sure to send the particular teacher to drop box?" ଯେ ଏଇ ଶିକ୍ଷକଙ୍କୁ ଆପଣ ଡ୍ରପ୍ ବକ୍ସକୁ ନେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଥାନ୍ତି, ତାହେଲେ ଆମକୁ ରିଜନ୍ କ'ଣ, କେଉଁ କାରଣ ପାଇଁ ତାଙ୍କୁ ଆମେ ଡ୍ରପ୍ ବକ୍ସକୁ ନେଉଛନ୍ତି ବା ଲେଫ୍ଟ କରୁଛନ୍ତି, ରିଜନ୍ ଦେବା ପାଇଁ ପଡ଼ିବ। ରିଜନ୍ ସବୁ କ'ଣ କ'ଣ ରହିଛି? ରିଜନ୍ ରହିଛି due to retirement, transfer, shifted to another school, due to job left, due to death. ଏଇ ଚାରିଟି କାରଣରୁ ଆମେ ଜଣେ ଟିଚରଙ୍କୁ ଲେଫ୍ଟ କରିବା। ପ୍ରଥମ କଥା ହେଲା ସେ ରିଟାୟାର୍ଡ କରିଯାଇଛନ୍ତି, ଦ୍ୱିତୀୟ କଥା ହେଲା ସେ ଟ୍ରାନ୍ସଫର ହେଇଯାଇଛନ୍ତି, ତୃତୀୟ କଥା ହେଲା ସେ ଚାକିରି ଛାଡ଼ି ଦେଇଛନ୍ତି, ଚତୁର୍ଥ ରିଜନ୍ ହେଲା ଯେ ସେ ମୃତ୍ୟୁବରଣ କରିଛନ୍ତି। ଏ ଶିକ୍ଷକ ପାଇଁ ଯାହା ଆପ୍ରୋପ୍ରିଏଟ୍, ଆପଣ ସେଇଟିକୁ ଚୁଜ୍ କରନ୍ତୁ। ଏହି ସ୍ଥାନରେ ଆପଣ ଗୋଟେ ରିମାର୍କ ମଧ୍ୟ ଲେଖନ୍ତୁ ଯେ ରିଟାୟାର୍ଡ ଅନ୍ ଏତେ ତାରିଖ, ଡାଏଡ୍ ଅନ୍ ଏତେ ତାରିଖ, ଟ୍ରାନ୍ସଫର ଟୁ ଅମୁକ ସ୍କୁଲ। ଯାହା ରିଜିନ୍ ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେଉଛି, ସେଇ ରିମାର୍କଟି ଆପଣମାନେ ଏହି ସ୍ଥାନରେ ଲେଖନ୍ତୁ। ଏବଂ ସବା ତଳେ ଏଇ ଯେଉଁ ସ୍ଥାନରେ ରହିଛି ଲେଫ୍ଟ ସ୍କୁଲ, ଲେଫ୍ଟ ସ୍କୁଲକୁ କ୍ଲିକ୍ କରନ୍ତୁ। ଏ ଟିଚର ଆପଣଙ୍କ ବିଦ୍ୟାଳୟରୁ କଟିଯିବେ ଏବଂ ଆପଣଙ୍କ ବିଦ୍ୟାଳୟର ଡ୍ରପ୍ ବକ୍ସରେ ରହିବେ। ସେ ଯଦି ଅନ୍ୟ ବିଦ୍ୟାଳୟକୁ ଟ୍ରାନ୍ସଫର ହୋଇଯାଇଥାନ୍ତି, ତାହେଲେ ଅନ୍ୟ ବିଦ୍ୟାଳୟ ତାଙ୍କୁ ଏଇ ଡ୍ରପ୍ ବକ୍ସରୁ ଇମ୍ପୋର୍ଟ କରିନେବ। ଇଏ ହେଲା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଲରେଡ଼ି ଆପଣଙ୍କ ବିଦ୍ୟାଳୟରେ ତାଙ୍କ ନାଁ ଶୋ କରୁଛି, କିନ୍ତୁ ସେମାନେ ଆଜି ତାରିଖରେ ବା ଚଳିତ ଶିକ୍ଷାବର୍ଷରେ ଆପଣଙ୍କ ବିଦ୍ୟାଳୟରେ ନାହାନ୍ତି, ସେମାନଙ୍କ ପାଇଁ ଏଇ କାର୍ଯ୍ୟ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଲରେଡ଼ି ଆମ ପାଖରେ ଅଛନ୍ତି, ତାଙ୍କର ପ୍ରୋଫାଇଲକୁ ଆମକୁ ଅପଡେଟ୍ କରିବା ପାଇଁ ପଡ଼ିବ। ଯିଏ ନାହାନ୍ତି, ତାଙ୍କର ପ୍ରୋଫାଇଲ ଅପଡେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯିଏ ଅଛନ୍ତି, ତାଙ୍କର ପ୍ରୋଫାଇଲ ଆମେ ଅପଡେଟ୍ କରିବା। ଏହି ପ୍ରୋଫାଇଲ ଅପଡେସନରେ ତିନିଟି ସେକ୍ସନରେ ଆମକୁ ଅପଡେସନ କରିବା ପାଇଁ ପଡ଼ିବ। ଇଏ ହେଲା ଜେନେରାଲ ପ୍ରୋଫାଇଲ, ଅନ୍ୟଟି ହେଲା ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ ପ୍ରୋଫାଇଲ ଏବଂ ତୃତୀୟଟି ରହିଲା ଟ୍ରେନିଂ ଆଣ୍ଡ ଅଦର ଡିଟେଲ୍ସ। ମୋର ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ତଥାପି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କୌଣସି ବି ତ୍ରୁଟି ଆପଣଙ୍କର ହେବ ନାହିଁ। ଅନେକ କ୍ଷେତ୍ରରେ ଦେଖାଯାଏ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ କେଉଁଭଳି ଭାବରେ କାର୍ଯ୍ୟ କରାଯିବ ତାହା ନ ଜାଣି ହାପାଜାଲି କାର୍ଯ୍ୟ କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଟିକିଏ ସମୟ ବାହାର କରି ଏଇ ଭିଡ଼ିଓଟି ଯଦି ଆପଣମାନେ କମ୍ପ୍ଲିଟଲି ଦେଖିପାରିବେ, ଆପଣମାନେ ଏରର ଫ୍ରି କାମ କରିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିପାରିବେ। ବର୍ତ୍ତମାନ ମୁଁ ଜଣେ ଏକ୍ଜିଷ୍ଟିଂ ଟିଚରଙ୍କର ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ଯାଉଛି। କ'ଣ କ'ଣ କ୍ୱେଶ୍ଚନ୍ ସବୁ ରହୁଛି, କ'ଣ କ'ଣ ଆନ୍ସର ସେ ସ୍ଥାନରେ ଦିଆଯିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯେଉଁ ଟିଚରଙ୍କର ପ୍ରୋଫାଇଲକୁ ଆମେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଜେନେରାଲ ପ୍ରୋଫାଇଲକୁ ଆମେ କ୍ଲିକ୍ କରିବା। ଏଇ ଯେଉଁ ସ୍ଥାନରେ ରହିଛି ଜେନେରାଲ ପ୍ରୋଫାଇଲ, ସର୍ବପ୍ରଥମେ ଆମେ ଜେନେରାଲ ପ୍ରୋଫାଇଲକୁ କ୍ଲିକ୍ କରିବା। ଜେନେରାଲ ପ୍ରୋଫାଇଲକୁ କ୍ଲିକ୍ କରିବା ପରେ ତାଙ୍କର ଜେନେରାଲ ଡିଟେଲ୍ସ ଗୁଡ଼ାକ ଏଇ ସ୍ଥାନରେ ସବୁ ଶୋ କରିବ। କ'ଣ କ'ଣ ସବୁ ଶୋ କରିବ? ତାଙ୍କର name, gender, date of birth, national teacher code, social category, ତାଙ୍କର ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍, ତାଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍, ତାଙ୍କର ମୋବାଇଲ ନମ୍ବର, ତାଙ୍କର ଇମେଲ୍ ଆଇଡି, ତାଙ୍କର ଆଧାର ନମ୍ବର, ଆଧାର ଉପରେ ତାଙ୍କର ନାଁ କ'ଣ ରହିଛି, ସେ ମ୍ୟାଥମେଟିକ୍ସ କେଉଁ ଲେବୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି, ସାଇନ୍ସ କେଉଁ ଲେବୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି, ଇଂଲିଶ କେଉଁ ଲେବୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି, ସୋସିଆଲ ସାଇନ୍ସ କେଉଁ ଲେବୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି, ଲାଙ୍ଗୁଏଜ କେଉଁ ଲେବୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି ଏବଂ ଯଦି ତାଙ୍କର କିଛି ଡିଜାବିଲିଟି ଥାଏ ଏବଂ ଶେଷରେ date of joining in service, ଏଇସବୁ ତଥ୍ୟ ଆମକୁ ଶୋ କରିବ। ଏଥିରୁ କେତେକ ତଥ୍ୟକୁ ଆମେ ଚାହିଁଲେ ଏଡିଟ୍ କରିପାରିବା, ଆଉ କେତେକ ତଥ୍ୟକୁ ଆମେ ଏଡିଟ୍ କରିପାରିବା ନାହିଁ। କେଉଁ କେଉଁ ତଥ୍ୟକୁ ଆମେ ଏଡିଟ୍ କରିପାରିବା ନାହିଁ? Name, gender, date of birth, Aadhaar number. ଯଦି ଆଧାର ଅଲରେଡ଼ି ସିଡେଡ଼ ବା ଆଧାର ଭେରିଫାଏ ହୋଇସାରିଛି, ଏଭଳି କ୍ଷେତ୍ରରେ ଆପଣ ନାମ, ଜେଣ୍ଡର, ଜନ୍ମ ତାରିଖ, ଆଧାର ନମ୍ବର ଆକୁ ସବୁ ଚେଞ୍ଜ କରିପାରିବେ ନାହିଁ, କୌଣସି ବି ପରିସ୍ଥିତିରେ ଚେଞ୍ଜ କରିପାରିବେ ନାହିଁ। ଏବଂ ଲାଷ୍ଟରେ ଯେଉଁଟା ଆପଣଙ୍କର ରହିଛି date of joining in service, ସେଇଟିକୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତାକୁ ଛାଡ଼ି ଅନ୍ୟ ଯେଉଁ ଇନଫର୍ମେସନ୍ ଗୁଡ଼ିକ ରହିଲା, ସେଇ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ଚେଞ୍ଜ କରିଦେଇ ପାରିବେ।
ଯଦି ଆଧାର ଭ୍ୟାଲିଡେସନ୍ ହୋଇନାହିଁ, ସେଭଳି କ୍ଷେତ୍ରରେ ଆପଣମାନେ ଜେଣ୍ଡର ଏବଂ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଚେଞ୍ଜ କରିଦେଇ ପାରିବେ। ଠିକ୍ ଅଛି, ଏଇଟା ଥିଲା ଜେନେରାଲ ପ୍ରୋଫାଇଲ୍। ଜେନେରାଲ ପ୍ରୋଫାଇଲରେ ଆମେ ଆବଶ୍ୟକୀୟ ସଂଶୋଧନ ଯଦି କିଛି କରିବାର ଥାଏ କରିବା। ଦେନ୍ ଏଇ ଯେଉଁ ତଳେ ରହିଛି ଅପଡେଟ୍, ଏ ଅପଡେଟ୍କୁ କ୍ଲିକ୍ କରିବା। ଆସିଗଲା "Teacher general profile updated successful"। ବର୍ତ୍ତମାନ ସେକେଣ୍ଡ ସେକ୍ସନ ଆସିଲା, appointment and teaching profile। Appointment and teaching ପ୍ରୋଫାଇଲରେ ଆପଣଙ୍କର ନ୍ୟାସନାଲ କୋଡ୍ ଶୋ କରିବ, ଟିଚରଙ୍କର ନେମ୍ ଶୋ କରିବ। ଦେନ୍ ନେଚର ଅଫ୍ ଆପଏଣ୍ଟମେଣ୍ଟ, ଆପଣଙ୍କର ଆପଏଣ୍ଟମେଣ୍ଟ ନେଚରଟା କ'ଣ, regular, contract or guest faculty ବା ପାର୍ଟ ଟାଇମ୍, ଏଥିରୁ ଯେଉଁଟା ଆପ୍ରୋପ୍ରିଏଟ୍ ଆପଣମାନେ ଚୁଜ୍ କରିବେ। ଅଲରେଡ଼ି ଥିବ, ସେଥିରେ ଯଦି ସଂଶୋଧନ କରିବାକୁ ଚାହୁଁଛନ୍ତି ଆପଣ କରିବେ, ଅଲରେଡ଼ି ସେଗୁଡ଼ା ଥିବ। ଟାଇପ୍ ଅଫ୍ ଟିଚର ଆସିବ, date of joining in service ଆସିବ, date of joining in present school ଆସିବ। ମୁଁ ଯେମିତି କହିଲି, ଡେଟ୍ ଅଫ୍ ଜଏନିଂ ଇନ୍ ସର୍ଭିସକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ, କିନ୍ତୁ date of joining in present ସ୍କୁଲକୁ ଆପଣମାନେ ମୋଡିଫାଏ କରିପାରିବେ। କେଉଁ ଶ୍ରେଣୀ ପଢ଼ାଉଛନ୍ତି, ପ୍ରାଇମେରୀ ପଢ଼ାଉଛନ୍ତି, ଅପର ପ୍ରାଇମେରୀ ପଢ଼ାଉଛନ୍ତି, ବୋଥ୍ ପଢ଼ାଉଛନ୍ତି, ସେକେଣ୍ଡାରୀ ପଢ଼ାଉଛନ୍ତି। Appointed for level, appointed for subject, main subject taught, ଏଥିରେ ଦୁଇଟି ସବଜେକ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଅଲରେଡ଼ି ମନେ କରାଯାଉ ଗତ ଥର ଆପଣ ଇଂଲିଶ ପଢ଼ାଉଥିଲେ, ଏ ବର୍ଷ ଆପଣ ସୋସିଆଲ ଷ୍ଟଡି ପଢ଼ାଉଛନ୍ତି, ତାକୁ ମଧ୍ୟ ଆପଣମାନେ ବଦଳାଇ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ ରହିବ, whether the teacher is on deputation in the school from other school। ଏହି ଶିକ୍ଷକ ଜଣକ ଅନ୍ୟ ଏକ ବିଦ୍ୟାଳୟରୁ ଆସି ଏହି ବିଦ୍ୟାଳୟରେ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି କି? ଯଦି କରୁଥାନ୍ତି ୟେସ୍ କରିବେ, ଅଦରୱାଇଜ ନୋ କରିବେ। Whether teacher is teaching at other school as guest or contractual। ଆପଣଙ୍କ ବିଦ୍ୟାଳୟରେ ଏ ଶିକ୍ଷକ ଜଣକ ଅଛନ୍ତି, କିନ୍ତୁ ଅନ୍ୟ ଏକ ବିଦ୍ୟାଳୟରେ ଯାଇ ଗେଷ୍ଟ ଟିଚର ହିସାବରେ ପଢ଼ାଉଛନ୍ତି କି? ଯଦି ୟେସ୍ ହୋଇଥାଏ ୟେସ୍ କରିବେ, ଅଦରୱାଇଜ ନୋ କରିବେ। ଏଥିରେ ଆବଶ୍ୟକୀୟ ସଂଶୋଧନ କରିସାରିବା ପରେ ଆପଣମାନେ ଆଉ ଥରେ ଏଇ ଯେଉଁ ରହିଛି ଅପଡେଟ୍, ଅପଡେଟ୍କୁ କ୍ଲିକ୍ କରନ୍ତୁ। ଅପଡେଟ୍କୁ କ୍ଲିକ୍ କରିବା ପରେ ଥାର୍ଡ ସେକ୍ସନ ଆମକୁ ଶୋ କଲା, ଟ୍ରେନିଂ ଆଣ୍ଡ ଅଦର ଡିଟେଲ୍ସ। ଏଥିରେ ପ୍ରଥମ କ୍ୱେଶ୍ଚନ ଆସିବ, trained for teaching CWSN। CWSN ପିଲାମାନଙ୍କୁ ପଢ଼ାଇବା ପାଇଁ ଆପଣ ଟ୍ରେଣ୍ଡ କି, ୟେସ୍ ଅର୍ ନୋ। ମନେ କରାଯାଉ ଗତ ଥର ଆପଣ ନୋ ଥିଲେ, କିନ୍ତୁ ଏଇ ମଧ୍ୟରେ ଆପଣ ଟ୍ରେନିଂ ନେଇଯାଇଛନ୍ତି, ତାହେଲେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। କମ୍ପ୍ୟୁଟର ୟୁଜ୍ର ଟ୍ରେନିଂ ଆପଣ ନେଇଛନ୍ତି କି? ଅନ୍ୟ କେଉଁ କେଉଁ ଟ୍ରେନିଂ ସବୁ ଆପଣ ନେଇଛନ୍ତି? କେଉଁ ଟ୍ରେନିଂ ନେବାର ଆବଶ୍ୟକତା ଆପଣମାନଙ୍କ ପାଇଁ ଅଛି? ଆପଣ ବର୍ଷରେ କେତେ ଦିନ ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ କରିଛନ୍ତି ବା ଦେଇଛନ୍ତି? କେଉଁ କେଉଁ ଭାଷାରେ ଆପଣଙ୍କର ଦକ୍ଷତା ଅଛି? ଦେନ୍ ଆଉ ଦୁଇ ତିନିଟି ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ safety and security audit of school, ଏହା କିଭଳି ଭାବରେ ହେଇପାରିବ, ସେ ସମ୍ବନ୍ଧୀୟ ଆପଣ କୌଣସି ଟ୍ରେନିଂ ନେଇଛନ୍ତି କି ନାହିଁ? Early identification support and classroom support of CWSN ସମ୍ବନ୍ଧରେ କୌଣସି ଟ୍ରେନିଂ ନେଇଛନ୍ତି କି ନାହିଁ? ଏବଂ ତାପରେ ଆପଣ ICT training କିଛି ନେଇଛନ୍ତି କି? ଏସବୁ କ୍ୱେଶ୍ଚନ୍ ସବୁ ରହିବ। ଏସବୁ ପ୍ରଶ୍ନ ଆପଣଙ୍କର ସ୍ଥିତି ଅନୁସାରେ ଆପଣ ୟେସ୍ ନୋ କରିବେ। ଦେନ୍ ଆପଣଙ୍କୁ ଏହି ସ୍ଥାନରେ ଯେଉଁ ଲାଷ୍ଟ ଅପଡେଟ୍ ରହିଛି, এই ଅପଡେଟ୍ଟିକୁ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣମାନଙ୍କୁ ମେସେଜ ଶୋ କଲା, "Teachers training and other details updated successful"। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଯେତେବେଳେ ଆମେ ପ୍ରୋଫାଇଲଟି ଅପଡେଟ୍ କରିନଥିଲେ ଏଇଭଳି କଲରଟି ଶୋ କରୁଥିଲା। ବର୍ତ୍ତମାନ ଯେତେବେଳେ ଆମେ ଅପଡେଟ୍ କରିଦେଲେ, ତିନିଟା ଯାକ ସେକ୍ସନକୁ ଅପଡେଟ୍ କରିଦେଲେ, ଏଇଭଳି ଭାବରେ ସେଗୁଡ଼ା ସବୁ ଗ୍ରୀନ୍ ହେଇଗଲା, ଅର୍ଥାତ୍ ଅପଡେଟ୍ ହେଇଗଲା। ଏଇଭଳି ଭାବରେ ଜଣ ପରେ ଜଣେ ଆପଣଙ୍କ ବିଦ୍ୟାଳୟରେ ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ସମସ୍ତଙ୍କର ତଥ୍ୟକୁ ଆପଣଙ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ସମସ୍ତଙ୍କର ତଥ୍ୟ ଅପଡେଟ୍ କରିସାରିବା ପରେ ଆପଣମାନେ ଆଉ ଥରେ ବ୍ୟାକ୍ ଟୁ ସ୍କୁଲ ଡ୍ୟାସବୋର୍ଡକୁ। ଏଇ ହେଉଛି ସ୍କୁଲ ଡ୍ୟାସବୋର୍ଡ। ଯେତେବେଳେ ସବୁ କାମ ସରିଯିବ, ଯେଉଁ ଟିଚର ମାନେ ରହିଛନ୍ତି ସମସ୍ତଙ୍କର ତଥ୍ୟ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନଙ୍କୁ ଏଇ ସ୍ଥାନରେ କ୍ଲିକ୍ କରିବା ପାଇଁ ପଡ଼ିବ, "Click here to mark completion"। ଆପଣଙ୍କର ଟିଚର ପ୍ରୋଫାଇଲ ଅପଡେଟ୍ କମ୍ପ୍ଲିଟ୍ ହୋଇଗଲା ବୋଲି ଏଇ ସ୍ଥାନରେ ଆପଣଙ୍କୁ ମାର୍କ କରିବା ପାଇଁ ପଡ଼ିବ। ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖେ, ଟିଚରମାନଙ୍କର ସମସ୍ତ ବିବରଣୀ ଅପଡେଟ୍ କରିସାରିବା ପରେ ଆପଣ ଏଇଟିକୁ କ୍ଲିକ୍ କରିବେ, ତା ପୂର୍ବରୁ ଏଇଟିକୁ କ୍ଲିକ୍ କରିବେ ନାହିଁ। ଏଇଟିକୁ ଯେତେବେଳେ ଆମେ କ୍ଲିକ୍ କରିବା, କ'ଣ ଶୋ କରୁଛି? ଏଇଟିକୁ ଯେତେବେଳେ ଆମେ କ୍ଲିକ୍ କରିବା, ଏଇଭଳି ଗୋଟିଏ ଡାଇଲଗ୍ ବକ୍ସ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ରେଗୁଲାର ଟିଚର ଆପଣଙ୍କର କେତେ ଜଣ ଅଛନ୍ତି, ନନ୍ ରେଗୁଲାର ଷ୍ଟାଫ୍ ଆପଣଙ୍କର କେତେ ଜଣ ଅଛନ୍ତି, ଟୋଟାଲ କେତେ ଜଣ ହେଲେ, କେତେ ଜଣଙ୍କର କମ୍ପ୍ଲିଟ୍ ହେଲା, କେତେ ଜଣଙ୍କର ଇନକମ୍ପ୍ଲିଟ୍। ଏଇ ସ୍ଥାନରେ ଆପଣଙ୍କୁ କିଛି ରିମାର୍କ ଲେଖିବା ପାଇଁ ପଡ଼ିବ। ଦେନ୍ ଏଇ ଯେଉଁ ସ୍ଥାନରେ ରହିଛି ଗୋଟେ ଚେକ୍ ବକ୍ସ, ଏଇ ଚେକ୍ ବକ୍ସକୁ ଟିକ୍ କରିବା ପାଇଁ ପଡ଼ିବ। ଟିକ୍ କରିସାରିବା ପରେ ଏଇ ଯେଉଁ ସ୍ଥାନରେ ରହିଛି ଅପଡେଟ୍ ଷ୍ଟାଟସ୍, ଏଇ ଅପଡେଟ୍ ଷ୍ଟାଟସ୍କୁ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଷ୍ଟାଟସ୍ ଅପଡେଟ୍ ହୋଇଯିବ। ଶେଷରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ପ୍ରଥମରୁ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଧାର ଭ୍ୟାଲିଡେସନ୍ ଫେଲ୍ କରିଥିବ, ସେମାନଙ୍କ କ୍ଷେତ୍ରରେ ଆମେ କ'ଣ କରିବା। ଦେଖନ୍ତୁ, ଏଇ ବିଦ୍ୟାଳୟର ଯେଉଁ ଦ୍ୱିତୀୟ ଶିକ୍ଷକ ଜଣକ ରହିଛନ୍ତି, ତାଙ୍କ କେସ୍ରେ କୁହାଯାଉଛି "Verification failed from UIDAI ଏରର କ'ଣ ରହିଛି? Aadhaar name, gender, date of birth mismatch. UDISE ପ୍ଲସ୍ରେ teacher profile ସେ ଶିକ୍ଷକଙ୍କର ନାମ, ଜନ୍ମ ତାରିଖ ଏବଂ ଜେଣ୍ଡର ଯାହା ଅଛି ତାଙ୍କ ଆଧାର କାର୍ଡ଼ରେ ତାହା ନାହିଁ। ତେଣୁ ଆପଣ ଦେଖି ନିଅନ୍ତୁ ଯେ ଭୁଲଟା କେଉଁଠି ରହିଛି, ଆମ ଟିଚର ଡାଟାବେସ୍ରେ ଅଛି ନା ଆଧାର କାର୍ଡ଼ରେ ଅଛି। ଯଦି ଆଧାର କାର୍ଡ଼ରେ ନେମ୍ର ସ୍ପେଲିଂ ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଜେଣ୍ଡର ଭୁଲ ଅଛି, ତାହେଲେ ସେ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଆଧାରଟିକୁ କରେକ୍ସନ୍ କରନ୍ତୁ। ଆଧାରକୁ କରେକ୍ସନ୍ କରିବା ପରେ ଆଉ ଥରେ ଏହି ସ୍ଥାନରେ ଭେରିଫାଏ ଆଧାର ଫ୍ରମ୍ UIDAIକୁ କ୍ଲିକ୍ କଲେ ପୁଣି ଥରେ ଭେରିଫିକେସନ୍ ରିକ୍ୱେଷ୍ଟ ଯିବ ଏବଂ ଟିଚର ଡାଟାବେସ୍ ଏବଂ ଆଧାର ଡାଟାବେସ୍ ଯଦି ମ୍ୟାଚ୍ କରିଗଲା, ତାହେଲେ ଆଧାର ଭ୍ୟାଲିଡେସନ୍ ହେଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି, ଯଦି ଟିଚର ଡ୍ୟାସବୋର୍ଡ଼ରେ ଆପଣଙ୍କର name, date of birth, gender ଏଥିରେ କୌଣସି ଭୁଲ ଥାଏ, ଏଭଳି କ୍ଷେତ୍ରରେ ଆପଣ ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରକୁ କରେକ୍ସନ୍ କରିପାରିବେ, କିନ୍ତୁ ନେମ୍ର କରେକ୍ସନ୍ କରିପାରିବେ ନାହିଁ। ନେମ୍ କରେକ୍ସନ୍ କରିବା ପାଇଁ ହେଲେ ଆପଣଙ୍କୁ ବ୍ଲକ୍ MIS କୋଅର୍ଡ଼ିନେଟରଙ୍କର ସହାୟତା ନେବା ପାଇଁ ପଡ଼ିବ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତଥାପି ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ଟିଚର ପ୍ରୋଫାଇଲ୍ ଅପଡେଟ୍ କଲାବେଳେ, ଟିଚର ମଡ୍ୟୁଲରେ କାର୍ଯ୍ୟ କଲାବେଳେ କୌଣସି ବି ସ୍ଥାନରେ ଯଦି ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଅଭୟ ଏଡୁୱାର୍ଲଡର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇଯାଆନ୍ତୁ। ସେହି ସ୍ଥାନରୁ ମଧ୍ୟ ଆପଣମାନେ ସମସ୍ତ ଅପଡେଟ୍ ପାଇଯାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।